2 ମାସ ଧରି ଚାଲିଥିବା ଲୋକସଭା ନିର୍ବାଚନ 2024 ଶେଷ ହୋଇଛି ଏବଂ ନୂତନ ସରକାର ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଶ୍ଚର୍ଯ୍ୟଜନକ ଫଳାଫଳ ବ୍ୟତୀତ ଏହି ନିର୍ବାଚନ ଅନେକ ଉପାୟରେ ଖାସ୍ ଥିଲା। ସବୁଠୁ ବଡ଼ କଥା ହେଉଛି, ଭାରତର ଲୋକସଭା ନିର୍ବାଚନ ଦୁନିଆର ସବୁଠାରୁ ମହଙ୍ଗା ନିର୍ବାଚନରେ ପରିଣତ ହୋଇଛି। ଆପଣ ଏହା ଅନୁମାନ କରିପାରିବେ ଯେ 2019 ତୁଳନାରେ ନିର୍ବାଚନରେ 2024 ମସିହାରେ ହୋଇଥିବା ମୋଟ ଖର୍ଚ୍ଚ ପ୍ରାୟ ଦୁଇଗୁଣିତ ହୋଇଛି। ଏହା ତୁଳନାରେ ଆମେରିକାରେ ସମ୍ପ୍ରତି ନିର୍ବାଚନରେ ହୋଇଥିବା ଖର୍ଚ୍ଚ ଫିକା ପଡ଼ିଛି ଏବଂ ଭାରତ ସବୁଠାରୁ ମହଙ୍ଗା ନିର୍ବାଚନ କରୁଥିବା ଦେଶ ହୋଇପାରିଛି। 35 ବର୍ଷ ଧରି ନିର୍ବାଚନ ଖର୍ଚ୍ଚ ସମ୍ପର୍କରେ ରିପୋର୍ଟ ପ୍ରକାଶ କରୁଥିବା ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ଆକଳନ କରିଛି ଯେ ଲୋକସଭା ନିର୍ବାଚନରେ ଏଥର ପ୍ରାୟ 1.35 ବର୍ଷ ଧରି ନିର୍ବାଚନ ଖର୍ଚ୍ଚ ସମ୍ପର୍କରେ ରିପୋର୍ଟ ପ୍ରକାଶ କରୁଥିବା ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ଆକଳନ କରିଛି ଯେ ଲୋକସଭା ନିର୍ବାଚନରେ ଏଥର ପ୍ରାୟ 1.35 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2019 ଲୋକସଭା ନିର୍ବାଚନରେ ମୋଟ ଖର୍ଚ୍ଚ 55ରୁ 60 ହଜାର କୋଟି ଥିଲା। ଯଦି ଏହିପରି ଦେଖାଯାଏ, ତେବେ ଏଥର ନିର୍ବାଚନରେ ଦୁଇ ଗୁଣରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। 2020 ମସିହାରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଆମେରିକା ପ୍ରାୟ 1.20 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ପରିପ୍ରେକ୍ଷୀରେ ଭାରତର ଲୋକସଭା ନିର୍ବାଚନ ଆମେରିକାର ତୁଳନାରେ ମହଙ୍ଗା ହୋଇଛି। କେବଳ ତିନୋଟି ଦଳର ଖର୍ଚ୍ଚ ହେଉଛି 1 ଲକ୍ଷ କୋଟି ଟଙ୍କା। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ଦାବି କରିଛି ଯେ ଏହି ସମୟରେ ଲୋକସଭା ନିର୍ବାଚନରେ କେବଳ ତିନୋଟି ରାଜନୈତିକ ଦଳ ବିଜେପି, କଂଗ୍ରେସ ଏବଂ ସମାଜବାଦୀ ପାର୍ଟିଙ୍କ ଖର୍ଚ୍ଚ 1 ଲକ୍ଷ କୋଟିରେ ପହଞ୍ଚିଛି। ଗତ ନିର୍ବାଚନର ମୋଟ ଖର୍ଚ୍ଚ ତୁଳନାରେ ଏହି ସଂଖ୍ୟା ପ୍ରାୟ ଦେଢ଼ ଗୁଣ ଅଧିକ। ଏଥିସହିତ ମୋଟ ନିର୍ବାଚନ ଖର୍ଚ୍ଚ ପ୍ରାୟ 1.35 ଲକ୍ଷ କୋଟି ଟଙ୍କା ହୋଇଛି ବୋଲି ଆକଳନ କରାଯାଇଛି। ଗତ ଲୋକସଭା ନିର୍ବାଚନରେ କେବଳ ବିଜେପି ମୋଟ ଖର୍ଚ୍ଚର 45% ଖର୍ଚ୍ଚ କରିଛି। ସଂଗଠନ ବିଶ୍ୱାସ କରେ ଯେ ଏଥର ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ଗୋଟିଏ ଭୋଟର ମୂଲ୍ୟ କେତେ? ଯଦି ଆମେ ନିର୍ବାଚନ ଆୟୋଗର ଆକଳନକୁ ଦେଖିବା, ତେବେ ଦେଶରେ ଭୋଟରଙ୍କ ସଂଖ୍ୟା ପ୍ରାୟ 96.6 କୋଟି ବୋଲି ଜଣାପଡ଼ିଛି। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ନିର୍ବାଚନରେ ହୋଇଥିବା ମୋଟ ଖର୍ଚ୍ଚ ତୁଳନାରେ ଗୋଟିଏ ଭୋଟର ମୂଲ୍ୟ ପ୍ରାୟ 1400 ଟଙ୍କା ହେବ। ଗତ ଲୋକସଭା ନିର୍ବାଚନରେ ଗୋଟିଏ ଭୋଟରର ମୂଲ୍ୟ 700 ଟଙ୍କା ଥିଲା। ଯଦି ଏହିପରି ଦେଖାଯାଏ, ଗୋଟିଏ ଭୋଟର ମୂଲ୍ୟରେ ମଧ୍ୟବିତ୍ତ ପରିବାର ପାଇଁ ଏକ ମାସର ରାସନ ଆସିଯିବ। ଭାରତ ଚାଉଳ କେଜି ପିଛା 29 ଟଙ୍କା ଏବଂ ଭାରତ ଅଟା କିଲୋ ପିଛା 27.50 ଟଙ୍କା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।